ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି କିଛି ଭାଇମାନେ, କିଛି ସାଙ୍ଗମାନେ ମୋତେ ଯେମିତି କମେଣ୍ଟରେ ଲେଖୁଛନ୍ତି କି ଭାଇ, ଆଗକୁ କୁଆଡ଼େ ଆମ ଓଡ଼ିଶାରେ ଏକ ବାତ୍ୟା ଆସିବା ପାଇଁ ଯାଉଛି। ତା ଛଡ଼ା ଗତକାଲି ମଧ୍ୟ କିଛି ଭାଇମାନେ ମୋତେ ଟେଲିଫୋନ୍ କରିଥିଲେ କି ଆମ ଓଡ଼ିଶାକୁ କୁଆଡ଼େ ଗୋଟେ ବଡ଼ ବାତ୍ୟା ଆସୁଛି। ତ 2-3 ଦିନ ପୂର୍ବରୁ ଏମିତି ମୁଁ ଶୁଣିବା ପାଇଁ ପାଇଥିଲି। ତାପରେ ଗତକାଲି ବି ଏମିତି ଶୁଣିବା ପାଇଁ ପାଇଲା ପରେ ମୁଁ ଟିକେ ଆନାଲିସିସ୍ କଲି ଆମ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯାହା କିଛି ଲେଟେଷ୍ଟ ଷ୍ଟାଟସ୍ ଅଛି, ତା ଛଡ଼ା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଅଛି, ସବୁକିଛି ଆନାଲିସିସ୍ କଲା ପରେ ମୁଁ ସେ ଭିଡ଼ିଓ ନେଇକି ଆସିଲି। ଆପଣମାନଙ୍କୁ ଜଣାଇବି କି ପ୍ରକୃତରେ ଆମ ଓଡ଼ିଶାରେ ବାତ୍ୟା ଆସୁଛି କି କ'ଣ, ଯଦି ଆସୁଛି କେବେ ସୁଦ୍ଧା ଆସୁଛି, ତ କ'ଣ ଏଥିରେ ସତ୍ୟତା ଅଛି। ତା ଛଡ଼ା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଅତି ସହଜରେ କେମିତି ଜାଣିପାରିବେ କି କୌଣସି ବି ବାତ୍ୟା ଆମ ଓଡ଼ିଶାକୁ କେବେ ଆସିବା ପାଇଁ ଯାଉଛି, କିମ୍ବା ବାତ୍ୟା ଆସିବାର କମ୍ ସେ କମ୍ 7 ଦିନ ପୂର୍ବରୁ ଆପଣମାନେ ଜାଣିପାରିବେ କି ହଁ, ଗୋଟେ ବାତ୍ୟା ଆସୁଛି, କିଛି ନା କିଛି ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଓକେ, ତ କେମିତି ଜାଣିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ସହିତ ନମ୍ବର 1 ୱେଦର ଫୋରକାଷ୍ଟ ଚ୍ୟାନେଲ୍ ବନାଇବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଆପଣମାନେ ମଧ୍ୟ କିଛି ଆପଣମାନଙ୍କର ଏରିଆରେ ଶୁଣିବା ପାଇଁ ପାଉଥିବେ କି ଆଗକୁ ଗୋଟେ ବାତ୍ୟା ଆସୁଛି। ଓକେ, ତ ପ୍ରକୃତରେ ମୁଁ ତ ଜଣେଇବି ଆପଣମାନଙ୍କୁ କି ବାତ୍ୟା ଆସୁଛି କି କ'ଣ, କି କେବେ ଆସୁଛି, କ'ଣ ଏଥିରେ ସତ୍ୟତା ଅଛି। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ କି ଆପଣମାନେ କେମିତି ଜାଣିବେ କି ବାତ୍ୟା ପ୍ରକୃତରେ ଆସୁଛି କି ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ମୁଁ ନ କହିଲେ ବି ଆପଣମାନେ ଜାଣିଯିବେ କି ପ୍ରକୃତରେ ଆମ ଓଡ଼ିଶାରେ ବାତ୍ୟା ଆସୁଛି କି କ'ଣ, ଆଉ ଯଦି ଆସିବ କେବେ ଆସିବ, ଆପଣମାନେ କେମିତି ଜାଣିବେ। ଓକେ, ଦେଖନ୍ତୁ, ବାତ୍ୟା ଯେତେବେଳେ ଆସେ ତା'ର ଆସିବାର ପ୍ରୋସିଜିଅର କିଛି ଅଲଗା ଅଛି। ଏଇଟା ଭୂମିକମ୍ପ ନୁହେଁ କି ହଠାତ୍ ଭୂମିକମ୍ପ ହେଇଯିବ ଜଣାପଡ଼ିବନି, ଆଗରୁ କୌଣସି ବି କିଛି ସିମ୍ବଲ୍ ଦେଖେଇବନି ଆଉ ଭୂମିକମ୍ପ ହେଇଯାଏ। କିମ୍ବା ଗ୍ରୀଷ୍ମ ଋତୁରେ ଯେମିତି ଉପରବେଳା ମାର୍ଚ୍ଚରୁ ନେଇକି ଜୁନ୍ ଜୁଲାଇ ପର୍ଯ୍ୟନ୍ତ କିଛି କିଛି ସମୟରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଦିନରେ ଖରା ଥିବ, ଯେତେବେଳେ ଉପରବେଳି ହୁଏ ସେତେବେଳେ ହଠାତ୍ ପବନ, ଝଡ଼, ତା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ହୁଏ। ଆମେ ତାକୁ ନାଁ କ'ଣ ଦେଇଛନ୍ତି? କାଳବୈଶାଖୀ ବା କାଳବୈଶାଖୀ ଆସିଲେ ଦିନରେ କିଛି ଜଣାପଡ଼ିବନି, ଉପରଓଳି ହଠାତ୍ କିନା ତା'ର ପ୍ରଭାବ ବିସ୍ତାର କରିବ। କିନ୍ତୁ ବାତ୍ୟା ସେମିତି ନୁହେଁ, ବାତ୍ୟା ସେମିତି ଆସେନି। କେମିତି ବାତ୍ୟା ଆସେ? ଯେତେବେଳେ କୌଣସି ଲଘୁଚାପ ତା'ର ପ୍ରଭାବ ବିସ୍ତାର କରେ, ସେ ଧୀରେ ଧୀରେ ବାତ୍ୟାରେ ପରିଣତ ହୁଏ। କେମିତି ନା ଲଘୁଚାପଟି ସମୁଦ୍ରରେ ଭିତରେ ଉତ୍ପନ୍ନ ହୁଏ, ଆପଣମାନେ ସମସ୍ତେ ଜାଣନ୍ତି। ଲଘୁଚାପଟି ଯେତେବେଳେ ଅଧିକ ପ୍ରଭାବ ବିସ୍ତାର କରେ, ତାହା ଅବପାତର ରୂପ ନିଏ ବା ଲୋ ପ୍ରେସରରୁ ଡିପ୍ରେସନକୁ ଯାଏ। ଓକେ, ଆଉ ଡିପ୍ରେସନ୍ ବି ଯେତେବେଳେ ସେ ଅଧିକ ଟିକେ ପାୱାରଫୁଲ୍ ହୁଏ, ତାକୁ ଡିପ୍ ଡିପ୍ରେସନ୍ ନାଁ ଦିଆଯାଏ ବା 2 ଦିନ ଭଳିଆ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରୁହେ। ଓକେ, ତାହା ମଧ୍ୟ ଯେତେବେଳେ ଆହୁରି ଘନୀଭୂତ ହୁଏ, ତାକୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ନାଁ ଦିଆଯାଏ, ଯାହାର ପ୍ରଭାବ ଟିକେ ଅଧିକ ରହିବ, ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଓକେ, ତାହା ମଧ୍ୟ ଆହୁରି ପାୱାରଫୁଲ୍ ହେଲେ ତାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ର ନାଁ ଦିଆଯାଏ। ଧୀରେ ଧୀରେ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଏ। ଯେମିତି ତା ପର ଷ୍ଟେଜଟା ଅଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ପରେ ସୁପର ସାଇକ୍ଲୋନ୍ ବା ମହାବାତ୍ୟାର ନାଁ ଦିଆଯାଏ, ଯେଉଁଟାକି 1999 ମସିହାରେ ଆସିଥିଲା। ଆଉ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁଟାକି ଫନିରେ ଆସିଥିଲା। ଓକେ, ପବନର ବେଗ ପାଖାପାଖି 200 କିଲୋମିଟର ଉର୍ଦ୍ଧ୍ୱରେ ଥିଲା, ଆଉ ତା ସହିତ ବର୍ଷା ମଧ୍ୟ ପ୍ରବଳ ମାତ୍ରାରେ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଓକେ, ଆଉ ଏସବୁ ଆପଣମାନେ ଦେଖିଥିବେ, ଆସିବାର କମ୍ ସେ କମ୍ 7 ଦିନ ପୂର୍ବରୁ ସେ ଇଣ୍ଡିକେସନ୍ ଦିଏ ବା ୱାର୍ଣ୍ଣିଂ ଦିଏ, ଯେଉଁଥିପାଇଁ କି ଆମ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଆମ ରାଜ୍ୟ ସରକାର ହୁଅନ୍ତୁ, ପ୍ରିକସନ୍ ନେଇପାରନ୍ତି। ପୃଥିବୀରେ ଗୋଟେ ଆମର ରେକର୍ଡ଼ ସୃଷ୍ଟି କରିଥିଲା ଓଡ଼ିଶା, ଫନି ସମୟରେ ଗୋଟେ ଦିନରେ ପାଖାପାଖି 11 ଲକ୍ଷ ଲୋକଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯେଉଁଥିପାଇଁ କି ଆମର ବହୁତ ଧନ ଜୀବନ ଆମର ରକ୍ଷା ପାଇପାରିଲେ ଆମେ। କାରଣ 7 ଦିନ, କମ୍ ସେ କମ୍ 6-7 ଦିନ ଆଗରୁ ଆମେ ଜାଣିବା ପାଇଁ ପାଇଥିଲେ କି ଆମ ଓଡ଼ିଶାକୁ ଗୋଟେ ବାତ୍ୟା ଆସୁଛି। ଓକେ, ଯାହାଦ୍ୱାରା ସରକାର ମଧ୍ୟ ଆଲର୍ଟ ହେଇପାରନ୍ତି। ତ ସେମିତି ଆପଣମାନେ ଏବେ ବୁଝିପାରୁଥିବେ ଆଗକୁ ବାତ୍ୟା ଆସୁଛି କି କ'ଣ, ସେମିତି କିଛି ବି ନୁହେଁ। 5-6 ଦିନ ପର୍ଯ୍ୟନ୍ତ ଖରା ପାଗ କରିବ, ଗରମର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, କିନ୍ତୁ ବାତ୍ୟା ହେବାର ସମ୍ଭାବନା ନାହିଁ। ବାତ୍ୟା ଯେତେବେଳେ ଆସିବ କମ୍ ସେ କମ୍ 6-7 ଦିନ ପୂର୍ବରୁ ଆମେ ତାକୁ ଜାଣିପାରିବା ମିନିମମ୍। ଓକେ, ତା ଛଡ଼ା କୌଣସି ବି ସୂଚନା ପାଇଲେ ଅମ୍ଳାନ ନାୟକ ଚ୍ୟାନେଲକୁ ଗୋଟିଏ କ୍ଲିକ୍ କରିବେ, ଜାଣିପାରିବେ କି ଆମ ଓଡ଼ିଶାରେ ବାତ୍ୟା ହେଉ କିମ୍ବା ବନ୍ୟା ହେଉ କିମ୍ବା ଖରାର ପ୍ରଭାବ କେତେ ମାତ୍ରାରେ ରହିବ, ସବୁ ଜାଣିପାରିବେ ଲେଟେଷ୍ଟ ଅପଡ଼େଟ୍। ଓକେ, ତା ଛଡ଼ା ବାତ୍ୟା ତ ଆସିଲେ କମ୍ ସେ କମ୍ ମିନିମମ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 8ରୁ 10 ଦିନ ବା ମ୍ୟାକ୍ସିମମ୍ 15 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବେ କି ଆମ ଓଡ଼ିଶାରେ ବାତ୍ୟା ଆସୁଛି କ'ଣ। ଏମିତି କୌଣସି ବାତ୍ୟା ଆଗକୁ ଆସୁନି ରିସେଣ୍ଟଲି। ଆପଣମାନେ କୌଣସି ଗୁଜବରେ ଧ୍ୟାନ ଦିଅନ୍ତୁ ନାହିଁ। ଯେତେବେଳେ ବି ବାତ୍ୟା ଆସିବ, ନ୍ୟୁଜ୍ ଅପଡ଼େଟ୍ ଦେବ, ଜାଣିପାରିବେ। ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଲେଟେଷ୍ଟ ଅପଡ଼େଟ୍ ପାଇଯିବେ। ଓକେ, ତ ଏଇଟା ଥିଲା ଗୁଜବ ଯେଉଁ ଆସୁଛି ବାତ୍ୟାକୁ ନେଇକି, ତାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଉପକୃତ ହେଲା, ତାହେଲେ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର କିଛି ନା କିଛି କାମରେ ନିଶ୍ଚିତ ଆସିପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have nice day. Jay Jagannath, Vande Mataram.